ସାର୍, ଆମେ ସେ ଭିତରେ ସେଦିନ କାମ କରୁଥିଲା ବେଲେ ଏପଟୁ ପାଣି ଆସିଲା ତ ଆମେ ଯାଇକି ଦେଖିଲୁ ବୋଲେ ସେପଟରୁ ସିଧା ଯାଇକି ଗୋଟେ ଅଛି ଭିତରେ, ଆମେ ଭାବିଲୁ।
ଏଇଟା ତ ବାଥରୁମଟା ଦେଖୁଛୁ।
ବାଥରୁମଟା ସାର୍, ଆଗକୁ ଗଲେ ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟରୁ ଭିତରୁ ଆସିଲା ପାଣି।
ବାଥରୁମ ପଟେ ଦେଇ ପାଣି ଭିତରକୁ ଆସୁଛି?
ହଁ ସାର୍।
ବର୍ଷା ଜୋର ହେଲେ?
ହଁ ସାର୍, ସେ ଟାଇମରେ ବହୁତ ଜୋରରେ ବର୍ଷା ହଉଥିଲା, ତାପରେ ଯାଇକିରି ଆସିଲା ସାର୍।
ବର୍ଷା ହେଲେ ପୁଣି ଆଉ ପାଣି ବି ଆସିବ ଯଦି ବର୍ଷା ଅଧିକ ପାଣି ତାହେଲେ?
ହଁ ସାର୍।
ବର୍ଷା ହେଲେ ଆସିବ ସାର୍, ଆଜ୍ଞା।
କେବଳ ତ ଏଇ ଲାଟ୍ରିନ୍ ବାଟେ ପାଣି ଆସୁଛି ନା ଛାତ ପଟୁ ଗଳୁଛି?
ନାଇଁ ସାର୍, ନାଇଁ, ଛାତ ପଟୁ ନାହିଁ। ସେ ଯେଉଁ ବାଥରୁମଟା ଅଛି, ବାଥରୁମ ଗୋଟେ ପଏଣ୍ଟ, ସେ ତଳୁ ପାଣି ଜୋର ଶୋ କରି ବାହାରୁଛି ଆଜ୍ଞା।
କାଲି ବାହାରିଲା ବେଳକୁ ପାଣି ବାହାରିଲା, ଅଫିସ ଭିତରେ ପଶିଲା, ଏଇଟା ଗୋଟେ ସନ୍ତସନ୍ତିଆ ପରିବେଶ ଏବେ ବି ଅଛି।
ପୁରା ପୁରା। କାଲି ଯେଉଁ ପାଣି ତାରି ସକାଳେ 7ଟା 8ଟା ପର୍ଯ୍ୟନ୍ତ ସଫା କରାହେଇଛି ସଫା।
ରୋଗୀମାନଙ୍କ ଉପରେ କଣ ପ୍ରଭାବ ପଡୁଛି?
ନାଇଁ, ରୋଗୀମାନଙ୍କ ଉପରେ କିଛି ନାହିଁ। ନାଇଁ, ରୋଗୀ ତ ସେପଟେ ରହିଲେ, ସେପଟକୁ ପାଣି ଯାଉନି। ଖାଲି ଏଇ ଯୋଉ ଭିତରେ ପେଥୋଲୋଜିର ଇଏଟା ରହୁଛି ଆଉ।
ଏହାର ସମାଧାନ କଣ ଭାବୁଛନ୍ତି?
ସମାଧାନ ତ ସାର୍, ସେ ଇଞ୍ଜିନିୟର ଦେଖିଲେ ଆସିଲେ ଜଣାପଡ଼ିବ, ମିସ୍ତ୍ରୀ ଆସିବ, କ'ଣ କଲେ।
ଡ୍ରେନେଜ ପ୍ରୋବ୍ଲେମ ପାଇଁ ପାଣି ପଶି ଯାଉଛି ତାହେଲେ?
ହଁ।
ଯୋଉ ଟାଇମରେ ସାର୍ ପାଣି ଆସୁଥିଲା, ସେ ଟାଇମରେ ଜୋରରେ ବର୍ଷା ହଉଥିଲା ସାର୍। ହଁ ସାର୍।
ବର୍ଷା ହେଲେ ପାଣି ପଶୁଛି।
ସାର୍।
ଦେଖନ୍ତୁ, ଇଏ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଯାହା ଦେଖାଉଥିଲେ କର୍ମଚାରୀ ଯେ ଏଠି ରହିଛି ସେ ଯେଉଁ ବାଥରୁମ୍ ଅଛି। ଆଚ୍ଛା, ଏଇଠି ମଧ୍ୟ ଏଠି କ'ଣ ପାଥୋ ଇଏ କରାହେଉଛି, ସାମ୍ପୁ କଲେକ୍ସନ ସେଣ୍ଟର, ଏଠି କଲେକ୍ସନ କରାହେଉଛି, ସାମ୍ପଲ କଲେକ୍ସନ କରାହେଉଛି। ଇଏ ଅଫିସ, ଇଏ ପୁରା ପାଣି ଭିଜିଥିଲା ଏ ଜାଗା। ଏବେ ବି ଏଇ ଯେଉଁ ପାଣି, ଇଏ କୋଉଠୁ ଆସୁଛି ଏ ପାଣି?
ଏ ପୁରା ସଫା ଯେଉଁ କରାହେଲା, ସଫା କଲା ଟିକେ ରହିଯାଇଛି ସେ ପାଣିଟା ଆଉ।
ଛାତରୁ ଗଳୁଛି ନା ଝରକା ପଟେ ଆସୁଛି?
ଛାତରୁ ନାହିଁ, ଗେଟ୍ ପଟୁ ନାଳିରେ ଯେଉଁ ପାଣି ଯାଉଛି, ଓଭରଫ୍ଲୋ ହେଲା ବେଳକୁ ସେଟା ଭିତରକୁ ପଳେଇ ଆସୁଛି ଆଜ୍ଞା।
ଆଗରୁ ହେଇଥିଲା ନା କାଲି?
ଆଗରୁ କାଲି ବି ହେଲା, ଆଉ 3-4 ଦିନ ଆଗରୁ ବି ଏମିତି ହେଇଥିଲା। ସେଇଟା ପାଥୋଲୋଜି ପଟୁ ପାଣି ଆସିଥିଲା ଆଜ୍ଞା।
ଅସୁବିଧା ହଉଥିବ। ଆଚ୍ଛା, ଆଉ କୋଉ କୋଉ ଆଡ଼କୁ ପାଣି ପଶୁଛି?
ପେଥୋଲୋଜିର ଯେଉଁ ଆମର ଅଛି ଡ୍ରେନେଜଟା, ଲାଟ୍ରିନ୍ ରୁମ୍ଟା, ସେଠୁ ଗୋଟେ ଜାଗା ସେ ଓଭରଫ୍ଲୋ ହେଇକିରି ପାଣିଟା ଯେଉଁ ନାଳିରେ ଯାଉଛି, ନାଳିରୁ ପୁଣି ଲାଟ୍ରିନ୍ ଭିତରକୁ ପଶିକି ଓଭରଫ୍ଲୋ ହେଇକି ପାଣିଟା ବାହାରୁଛି ଆଜ୍ଞା।
ସ୍ତ୍ରୀ ପ୍ରସୂତି ବିଭାଗ ମଧ୍ୟ ସେଠି?
ଏଇଟା ପେଥୋଲୋଜି, ଏତେ କିଛି ନାହିଁ, କେବଳ ପାଥୋଲୋଜିରେ ଆଜ୍ଞା।
ୟା ଭିତରକୁ, ଏଇ ଅଫିସ ଭିତରକୁ ପଶିଥିଲା, ଟେଷ୍ଟିଂ ଲ୍ୟାବ୍ ଭିତରକୁ, ୟା ଭିତରକୁ ପଶିଥିଲା। ଆଚ୍ଛା, ୟାକୁ ସଫା କଲେ, ସଫା ହେଇଛି ପାଣି। ଆଉ ପୁଣି ଯଦି ବର୍ଷା ହୁଏ ତାହେଲେ ପୁଣି ପାଣି ଆସିବ?
ପୁଣି ପାଣି ପୁଣି ଆସିବ।
ଆଉ ଟିକେ ଆମେ ଦେଖିବା, ଆମେ ଯୋଉ ଦେଖୁଥିଲୁ ଭିଡ଼ିଓ, ଇଏ ହେଲା ପାଥୋଲୋଜି ଡିପାର୍ଟମେଣ୍ଟ। ଆଚ୍ଛା, ପାଣି ଏବେ ବି ଅଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଏବେ ବି ସେଠି ପାଣି, ଏବେ ବି ପାଣି ଜମିକି ଅଛି।